ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ welcome. ସକାଳୁ ସକାଳୁ ମୁଁ ଉପମା ଧରି ପଳେଇ ଆସିଛି ଝିଅକୁ ଟିକେ ଖୁଆଇଦେବି ବୋଲି। ଝିଅ ଉପମା ଖାଇବ କହିଲା। ଏଇଠି ବାବୁ ଗାଧୋଇ ଆସିଲେ, ତାଙ୍କୁ ଟିକେ ଖୁଆଇ ଦେଇଛି ଗୋଟେ ଚାମଚ। ଆଉ ଏ ହେଉଛି ଆମର ସକାଳୁ ସକାଳୁ ତ ଭେରାଇଟି ପ୍ରକାର ବ୍ରେକଫାଷ୍ଟ ହେଇଯାଇଛି ଆଜି। ଝିଅ ପାଇଁ ଉପମା ନେଇ ଆସିଛି ଆଉ ମୁଁ ରୁଟି ଭଜା ଖାଇବି ପରେ। ଆଉ ବୋଉଙ୍କୁ ଦେଇଦେଇଛି ଅଟା ଚକୁଳି, ବୋଉଙ୍କୁ ଦେଇଥିଲି।
ବାହାରିଲ।
ଆଉ ତାପରେ ବାବୁ ଅଫିସ୍ ବାହାରିଲେଣି।
କଣ କହିବ? କାହିଁ କହିବ? ଟୁନୁ ନିଅ।
ନାଇଁ, କିଛି କହିବିନି, ସରି, କିଛି କହିବିନି କେବଳ।
ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ଦିନ ସାରା ଅଫିସରେ ଏତେ କାମ ଥିଲା ଯେ ମୁଁ ପୁରା 5ଟା ବେଳେ ଖାଇଛି ଆଉ ସେଥିପାଇଁ ଦିନ ସାରା କିଛି ଭିଡ଼ିଓ ହେଇପାରିନି। ଆଉ ଏବେ ମୁଁ ପଳେଇ ଆସିଲି, ସନ୍ଧ୍ୟାରେ ସରିଲା କାମ ଆଉ ଏବେ ଆସିଲି। ବାବୁ ଗୋଟେ ବି କ'ଣ ଦହିବରା ଆଳୁଦମ ନେଇ ଆସିଛନ୍ତି। ଏଇଟା ଆମର ଫେଭରାଇଟ୍ ଦହିବରା ଆଳୁଦମ, ସନ୍ଧ୍ୟାବେଳେ କରନ୍ତି ଆଉ ବହୁତ ଟେଷ୍ଟି ବି ଲାଗେ। ଆଉ ଏଇଟା କେବଳ ତ ସନ୍ଧ୍ୟା ଟାଇମ୍ରେ ମିଳେ। ଆମେ ବହୁତ ଟାଇମ୍ ଏଇଠି ଯାଇକି ଖାଇଛୁ ସନ୍ଧ୍ୟାବେଳେ, କିନ୍ତୁ ଏବେ ବୋଧେ 3 ମାସ ଖଣ୍ଡେ ହେଲା ଯାଇପାରୁନୁ, କାରଣ ଅଫିସ୍ ସରିଲା ବେଳକୁ ଲେଟ୍ ହେଉଛି ଆଉ ଝିଅକୁ ଖୁଆଇଲା ବେଳକୁ ଘଣ୍ଟାଟେ ଲାଗୁଛି। ଆଉ ତାଙ୍କର ସିଏ 5ଟା କି 6ଟା ଭିତରେ ଆସନ୍ତି, 7:30 ସୁଦ୍ଧା ତାଙ୍କର ସବୁ ଦହିବରା ମାନେ ସରିଯାଏ, ଆଉ ନଥାଏ। ଆମେ ପ୍ରାୟ ଟାଇମ୍ ଯାଇକି ଫେରିକି ବି ଆସିଛୁ। ତାପରେ ଏବେ ଆଜି ବୋଧେ ବାବୁ ଯାଇଥିଲେ କି କୌଣସି ଏପଟେ କାମରେ, ନେଇକି ପଳେଇ ଆସିଛନ୍ତି। ଆଉ ମୁଁ କ'ଣ ବାଢ଼ିବି? ଇଏ ତ ଝିଅ ମୋ ସାଙ୍ଗରେ ପୁରା ଲାଗିଯାଇଛି ବାଢ଼ିବା ପାଇଁ। ସିଏ କହୁଛି ମୁଁ ବାଢ଼ିବି। ସେ ମୋତେ କିଛି ବି ମୁଁ ଯାହା କରିବି ମୁଁ ପଛେ ସେଇଆ ଛଡ଼ା ପଡ଼ା କରିବ। ଆଉ ଏଇଠି ଲାଗିଯାଇଛି କରିବା ପାଇଁ। ସେ ବାଢ଼ି ଦେଉଛି ଗୋଟେ ତାଟିଆରେ, କହୁଛି ଗୋଟେ ତାଟିଆ ମୋର ଆଉ ଗୋଟେ ତାଟିଆ ବୋଉର, ଏମିତି କରୁଛି। ଚାଲନ୍ତୁ, ସେ ତ ପୁରା ହଇରାଣ କରିଦେଉଛି ମୋତେ ଏମିତି ଯେ ଆଉ ମୁଁ ଆଜି ତାକୁ ବହୁତ ରାଗିଛି, ତାପରେ ମାରିଛି।
ମୁଁ କରିଦେବି, ତୁ ତୋର ନେଇକି ଯା। ଯା। ହଁ। ଦେ। ସବୁ ଦେଇଦେ, ଆମେ ଆଉ କଣ ଖାଇବୁ? ତୋର ତିନିଟା ଖା, ବୋଉର ଦିଟା, ଆମର ଦିଟା। ଖାଇସାର ଆଗ, ଖାଇସାରି ଦିଅ।
ପତ୍ର ବନାଅ। ଗୋଟେ ଥର ଭଲ କରି ଭାବୁ, ଘର ଜୀବନରେ ଗୋଟେ ଥର ଗଢ଼ାଯାଏ। ଭରସା ରଖନ୍ତୁ, ଘର ମଜବୁତ ହିଁ ହେବ। ତୁ କେବଳ ଅଲ୍ଟ୍ରାଟେକ୍ ହିଁ ବାଛିଲୁ, ଏମିତି କଣ ବାପା?
ନା, ଦହି ଢାଲ ନା।
ଜୀବନରେ ଗୋଟେ ଥର ବନାଯାଏ ମାନି।
ହଉ।
କରାଯାଏ, ତେଣୁ ସିମେଣ୍ଟ ଦେଶର ନମ୍ବର 1 ଅଲ୍ଟ୍ରାଟେକ୍। ଚୁଡ଼ା 1 କିଲୋ, ଚିନି 1 କିଲୋ, ଲୁଣ 1 କିଲୋ।
ଖା, ଶୀଘ୍ର ଯିବୁ ଯଦି ଲିଙ୍ଗରାଜ ପଡ଼ିବ ତ। ନିଅ, ଆମର ସ୍ପେଶାଲ ଦହିବରା ବୋଉକୁ ଦେଇ ଦେଇଛି। ଗୋଟେ ପ୍ଲେଟ ଆଣିଥିଲେ, ସିଏ ମାଡ଼ି ବସିଛି। ହଉ ଖା, ଦେ ମୁଁ ଖୁଆଇଦେ। ଆଉ ବୋଉ ତ ଆଳୁଦମ ଖାଆନ୍ତିନି, ଅଳ୍ପ ନିଅ ନିଅ। ହୁଁ।
କଣ ଏତେ ଦେଇଛ?
ଏତେ କଣ ଆଳୁଦମ ଗୁଡ଼ା ତ ଦିଟା ଦହିବରା, ଆଉ ଟୁନୁ ତିନିଟା ନେଲା, ବୋଉଙ୍କୁ ଦିଟା ଦେଲି, ଆମର ଦିଟା।
ତୁମର ଦିଟା?
ଟୁନ ତିନିଟା।
ତୁମର ତିନିଟା, ମୋର ଦିଟା, ପାଞ୍ଚଟା।
ବୋଉର ଦିଟା।
ସାତଟା। ତମର?
ମୋର ନାହିଁ। ମୁଁ ସେଇଠୁ ଗୋଟେ ଖାଇଦିଏ। ଆମେ ଗୁପଚୁପ ଖାଇବା ଖାଇଲା ବେଳେ। ତେଲ ଟିକେ ଖାଇବା। 2 ଦିନ ହେଲା ଅଳିଆ ଗଲା ସିନା ଏ ରେ। ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଉ ଏବେ କୋଉଠି ସାଉଣ୍ଡ କମେଇଲ? ତେଲ ପିଆ। ଖା, ଦହିବରା ଖା।
ହେଲା।
ମୋର ଏବେ କାମ ସରିଲା, ଅଫିସ କାମ। କେତେ, 7ଟା ବାଜିଲାଣି। ଆଜି ପୁରା ହେଭି ଲୋଡ଼ କାମ। ଆଜି ମୁଁ ଖାଇଛି 5ଟା ବେଳେ, ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି ହେଇନି।
ଆଉ 5ଟା ବେଳେ ଖାଇଲି, ତାପରେ ଏବେ ସରିଲା କାମ। ଆଉ ବୋଉ କୋବି କାଟି ଦେଇଛନ୍ତି, ରୋଷେଇ କରିବା। ଆଉ ଆଜି ସୋମବାର ଲିଙ୍ଗରାଜ ମନ୍ଦିର ଯିବା। କ'ଣ କେଉଁଟା ଆଗ କରିବି ଠିକ୍ ଠିକଣା ନାହିଁ। ଶୀତ ପଡ଼ୁଛି, ଆଗ ଯାଉଛି ମନ୍ଦିରକୁ ପଳେଇ ଆସିବି, ତାପରେ ପରେ ତରକାରୀ କରିବି। ଆଉ ଏବେ ଦହିବରା ପଳେଇ ଆସିଛି। ଟିକେ ଦହିବରା ଖାଇଦେଇକି ବାହାରିବା। ଆଉ ତମର ସଇଲା? ଦହି ପାଣି ନେବ? ତମେ ଖାଅ, ଯାଉଛି ମୁଁ, ଯାଉଛି ମୋର ଲିଙ୍ଗରାଜ ମନ୍ଦିର। ତୁ ବଇଥା ସେଠି, ଖାଇକି ଶୀଘ୍ର ବାହାରି। ଖାଉନା?
ଖାଇଦେଲୁ।
ଆରେ, ଗୋଟେ ଦହିବରା କାହିଁ ରଖୁଛ? ତମେ ଖାଅ। କୋବି ଆଳୁ ଏଠି ଭାଜି ଦଉଛି, ତାପରେ ଭାଜି ସାରିଲା ପରେ ପଳେଇବୁ। ଲେଟ୍ ହେଲାଣି, 7:30। ଆଉ ଝିଅ ବି ବାହାରିଲାଣି। କ'ଣ କ'ଣ? ତାପରେ ଆଇଲା ପରେ, ମୁଁ ଆଇଲେ ତରକାରୀ କରିବି। ଆଁ, ଦହି ପାଣି ନେ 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 ନେ। ବୋଉ, ତମର ବାହାରି ଗଲି ଲିଙ୍ଗରାଜ ମନ୍ଦିର ଯିବାକୁ, ଗାଡ଼ି ବନ୍ଦ କରିଦେଉଛନ୍ତି। ଆସ ଆସ ଆସ। ଇଏ ବଢ଼ିଆ କଲରଟା ଲିପଷ୍ଟିକ୍। ଚାଲ। କେ ତାଙ୍କ କଥା କାହିଁ କହୁଛୁ? ଆସ ଆସ।
ଗାଈ କହିଲୁ ମୋ ବାଉଟ ମା କହିଲୁ ଗାଈ।
କ'ଣ କହିଥିଲି?
ଗାଈ ମୁଁ ବି ସୁକାନ ଦେଲି ଆଉ ତୁ ସାଇ ଦେଲୁ ଗଲୁ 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 ବାଉ ଚାନି ଦେବି ଗଲୁ।
ଓ, କହିଥିଲି ଯୋଉ ବ୍ଲାଉଜ ଆଣିବି।
ତୁ ବେଲି ଖାଇ।
ଏଠି ଥଣ୍ଡା ଥଣ୍ଡା ପବନକୁ ପୁରା ନିଦ ମୋର ପଳାଉଛି, ଘୁମେଇ ଘୁମେଇ ଚାଲିଛି। ହଁ, ନିଦ ପ୍ରବଳ ଲାଗୁଛି। ଗୋଟେ ଦୋଷ ଅଛି, ଗାଡ଼ିରେ ବସିଲେ ନିଦ ଲାଗେ। ଆଉ ଏଇ ବାଇକ୍ ନିଦଟା ବହୁତ ହେଲା, ଛାଡ଼ି ଯାଇଥିଲା, ପୁଣି ଏବେ ଆସିଗଲାଣି। ଶୁନୁ, କାହିଁ ଦେଖିବା ମୁଁ।
रास्ते में तो मिलेगा ना यार।
ଚାଲ ଚାଲ, ଯିବା ଚାଲ।
ଆଉ କ'ଣ ଖବର?
ଚାଲିଲୁ ଆମେ ଏବେ। ହେଲମେଟ୍ ଆଉ ମୋବାଇଲ ଆଉ ଚପଲ ରଖିଦେବା, ତାପରେ ଯିବା। ଚାଲ। ଦୌଡ଼ିଛି, ଚଲେଇଛି ତା। ଚାଲ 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 ଚାଲ। ଏବେ ଚାଲ।
କୋଉଠି ଚାଲି ଚାଲି ଯିବ?
ଏବେ ଆମେ ଦର୍ଶନ କରିକି ପଳେଇ ଆସିଲୁ। ଭାଇରେ, ଚନ୍ଦନ ମୋ ଝିଅ କୁଆଡ଼େ କୁଆଡ଼େ ଲଗେଇଛି ଠିକ୍ ନାହିଁ। ପାଗଳ ହେଇଯାଇଛି। ପଳେଇ ଆସିଲୁ ଦର୍ଶନ କରି। ସମସ୍ତେ ବି ଦର୍ଶନ କରିଦେବେ ଟିକେ ମନ୍ଦିର। ଝିଅ ତା ବାବା ଆସିନାହାନ୍ତି, ଏବେ ଆସୁଛନ୍ତି। ହଁ, ଆଉଛନ୍ତି। କୋଉଠି କୋଉଠି ସିନ୍ଦୁର ଲଗେଇଛି ଠିକ୍ ଦେଖୁନାହାନ୍ତି କେମିତି ଝିଅ ଏଗୁଡ଼ା ସବୁ ଆସିଗଲେ। ଠିସ୍ ଠିସ୍ ଠିସ୍। ଏ ମୁଁ ଆଗ।
କହିଦବ।
ଦେଖ, ମତେ କୋଉଠି କୋଉଠି ସିନ୍ଦୁର ଲଗେଇଛି, କେମିତି ଦେଖାଯାଉଛି ଭୂତ ଭଳିଆ। ମୁଁ ସିନ୍ଦୁର କେଉଁଠି କୋଉଠି ଲଗେଇଛି, କେମିତି ଭୂତ ଭଳିଆ ପଚାରିଦବ ଆଉ।
ବହୁତ ଲୋକଙ୍କ ତ।
ଆକୁ ଭାରି ଟ୍ୟୁବୱେଲ୍ ମାରିବାକୁ ଭାରି ଇଚ୍ଛା ହଉଛି। ନା ନା, ତୁ ଧୋଇବୁ ଯଦି ଧୋଇବ, ନହେଲେ ଚାଲ, ମୁଁ ଯାଉଛି। ତୁ ଥା ଏକା ତୋର। ହଉ ଯା, ଧୋଇବୁ ଯା, ମୁଁ ମାରୁଛି, ଯା ଯା, ଧୋଇବୁ ଯା।
ଧୋଇକି। ଥାଉ ଆ। ଚାଲ। କ'ଣ କହିଲେ, କ'ଣ କହିଲେ?
ସେ କଥା କହୁଛି, ଆଉ ନେଲେ ଭଲ। ଆଉ ହେଲମେଟ୍ ଧରିଛ?
ହଁ, କ'ଣ କହିଲେ? ନେଲେ ଭଲ ନେଲେ।
ମୁଁ ତ ଜାଣିଛି ନା, ସମସ୍ତଙ୍କ ଘରେ ବିଲେଇ ଯୋଉ ରଖିଛନ୍ତି, ବହୁତ ଆମ୍ପୁଡ଼ା ଖାଉଛନ୍ତି।
ଆମ୍ପୁଡ଼ି ଦେଇଛି, କିଛି ନାହିଁ ଯେ। ତମେ କାହିଁ ତା କୋଳରେ ବସିଛ ହେଲା?
ସେ ଠିକ୍ ଠାକ୍ ତ ଆରମ୍ଭ ଥିଲା। ମୁଁ ଏବେ ଥରେ ଯୋଉ ବାହାର କଲି ସେଟାକୁ, ସେ ହେଲା କ'ଣ ଖାଇବା ଜିନିଷ ଲାଗିଲାଣି, ସେ ଏମିତି କଲା।
କିଛି ନ ହେଇଥିଲେ କିଛି ଖଣ୍ଡେ ହେଇଯାଇଛି।
ହଁ।
ମଳିଚ ମୁଁ ଉଠିନି।
ମଳିଚ ଜଷ୍ଟ ମଳିଚ।
ଦେଲେ ଟିକେ ଖାଇବା ଦେବୁ ନା? କୁରକୁରେ ଅଛି ନା? ନା, କୁରକୁରେ ଅଛି। ଆଚ୍ଛା ଆଚ୍ଛା, ଦେ ମୁଁ ଖାଏ। ଆ କାଟି ଦେ। ଏବେ ଆମେ ଲିଙ୍ଗରାଜ ମନ୍ଦିରରୁ ଫେରୁଛୁ। ଟାଇମ୍ ଆସି 9ଟା ପାଖାପାଖି ହେଇଗଲାଣି। ଆଉ ଆଜି ଆମ ସହିତ ମନ୍ଦିରରେ କିଛି ଘଟଣା ଘଟିଯାଇଛି। ଆଉ କ'ଣ ହେଇଛି ନା, ସେଇଠି ପାର୍ବତୀ ମାଆଙ୍କ ମନ୍ଦିରରେ ଗୋଟେ ବିଲେଇ ଥିଲା, ଆସି ବାବୁଙ୍କ କୋଳରେ ବସି ପଡ଼ିଲା। ଆଉ ବାବୁ ଯେତେବେଳେ ତାକୁ ପକେଟରୁ ଗୋଟେ ବାହାର କଲେ, ଚାବିକି କ'ଣ ବାହାର କରୁଥିଲେ, ସେ ଭାବିଲା ବୋଧେ କ'ଣ ଖାଇବା ଅଛି ନା କ'ଣ, ଆଉ ଟିକେ ନଖ ମାରିଦେଇଛି। ଆଉ ନଖ ମାରିଦେଇଛି ଯେହେତୁ, ସେଠୁ ମୁଁ କହିଲି ବୋଧେ କ'ଣ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ ନା କ'ଣ। ଆଉ କହିଲି ଦେଖିବା ହସ୍ପିଟାଲ ଟିକେ ପଚାରି ଦେଇ ଯିବା। ଏବେ ଆମେ 6 ନମ୍ବର ଯାଇଥିଲୁ, କିନ୍ତୁ ସେ କହିଲେ କି ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦିଆହେଉଛି। କାହିଁକି ମାଣବସା ଗୁରୁବାର 23ରେ ପଡ଼ୁଛି ନା? 23 ନୁହେଁ, ରିସେପସନ୍। ଓହୋ, ବୁଧବାର ରିସେପସନ୍। ମୁଁ ଜାଣିନି। କ'ଣ ଖୁସି ରୋଷେଇ କରୁଛ ଦେଖିବା। ସୋୟାବିନ୍ ଭାଜୁଛ ନିଜ ପାଇଁ? ଖାଲି ରୁଟି ଆଉ ସୋୟାବିନ୍ ଖାଇବ? ସେଠୁ ଆସିବ କଣ? ଆସିବ କଣ? ପିଠା ଆଣିକି ଆସିବ? ଆସିବ କଣ ଶୁକ୍ରବାର?
ପିଠା ତ ଦିଦି କରିପାରିବ?
ନା, କରିପାରିବେନି। ନାହିଁ, ମୋ ଦିଦି କ'ଣ ଶିଖିନି କହିଲ ଟିକେ? ତମେ ଦିଦିକି ନିନ୍ଦୁଛ ରୋଷେଇରେ, ଆଉ କୋଉଥିରେ କହିବ ଗୋଟେ କଥା? ଶିଖିଛନ୍ତି? କୋଉ ପିଠା?
ମା କୁହନ୍ତି ମୋ ପୁଅ ଚିତା ପକେଇ ଦିଏ, ମୋ ପୁଅ।
ଏଇଥର ଭାଇ ଚିତା ପକେଇବ ଟିକେ ଦେଖିବା, ଫଟୋ ଭିଡ଼ିଓ କରି ଛାଡ଼ିବ ଦେଖିବା, ମୁଁ ଦେଇଦେବି ମୋ ଯୋଉ ୟୁଟ୍ୟୁବରେ। ଭାଇ ଟିକେ ଚିତା ପକେଇକିରି ଭିଡ଼ିଓ କରିଦବ ତ ମତେ। ଏଇ ହାତ ଖାଇଯିବ, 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 ଖାଇଯିବ। ନାଇଁ ନାଇଁ, ଦିଦିକି ତମେ ରୋଷେଇରେ କହିବନି, ଆଉ କୋଉଥିରେ ପଛେ କହିବ ଯଦି କୁହ, ମୁଁ ଟିକେ ମାନିବି। ରୋଷେଇରେ ନିନ୍ଦିବନି କିଛି, ରୋଷେଇ ଦିଦି ଶିଖିନି ବୋଲି।
ମତେ କାହିଁ ସବୁ ସକାଳୁ ପଚାରୁଛୁ, କଣ ହବ?
ପଚାରୁଛନ୍ତି ମାନେ ତମେ କରିସାରିଲ।
ଟିଫିନ ତମକୁ ପଚରା।
କେଜାଣି।
ସବୁ ନେଇକି ଆସ, ପୁଣି ସଜାଡେ।
ତାକୁ କୁହାଯିବ, ତାକୁ କୁହାଯିବ, ସେତେବେଳେ କହିବନି ମୋ ବୋଉ।
ବରଯାତ୍ରୀ ଭାଇ ପଳେଇବ।
ଗାଁ ଯିବ।
ବରଯାତ୍ରୀ କ'ଣ ତମ ଗାଁକୁ 4 ଦିନ ଆଗରୁ ଯିବ? କ'ଣ ହଉଛି ମିଉଲ ତୋର? କ'ଣ ହେଇଛି?
23 ତାରିଖ, 24 ତାରିଖ ଆସିବ, ମୁଁ 24 ତାରିଖ ସକାଳେ ଆସିବି।
ନା ନା, ବରଯାତ୍ରୀ କାଇଁ ଯିବେ? ମତେ ତ ଇନଭାଇଟ୍ ପୁଣି ହେଇଛି ନା ନାଇଁ?
ହଁ, ମୁଁ ବି ବରଯାତ୍ରୀ ଯିବି।
କାର୍ଡ ନେଇକି ଆସିବ କହିଛି, ଆମକୁ ଫୋନ କରିଛି।
ତମେ ବରଯାତ୍ରୀ ଯିବି ନା କ'ଣ?
କହିଲା କହିଲା ଦିଦି, ମୁଁ ଦେଖିବା ରିସେପସନ। ନା ନାଇଁ, ବରଯାତ୍ରୀ ଆସିବ କିନ୍ତୁ କଣ ମୁଁ କହିଲି, ବରଯାତ୍ରୀ କଣ?
ମତେ କହିଲା 3 ଦିନ ଆଗରୁ ଯିବ।
ଆଉ ପିଙ୍କି ଦିଦି କେତେ ଦିନ ଆଗରୁ ଯିବେ?
ପିଙ୍କି 4 ଦିନ ଆଗରୁ। ମୁଁ କହିଲି ତାକୁ କହିବୁ ନ ଦେଇ।
ସେ ତ ନିଜେ କହୁଛି ମୁଁ ଯିବିନି, ବିକି କହୁଛି।
ଯିବିନି।
ସେ କହୁଛି ମୋର ସୁନା ଯଦି।
ଏବେ ହସ୍ପିଟାଲ ତ ଦେଖେଇ ପାରିଲୁନି। ଆଉ ତାପରେ ଏବେ ଆସି ପହଞ୍ଚିଗଲୁ ଦିଦିଙ୍କ ଘରେ। ଆଉ ବହୁତ ଦିନ ହେଲା ଆସିନଥିଲୁ। ଆଉ ସେ ଭଣଜା ବି ଟିକେ ପଡ଼ିକି ଖଣ୍ଡିଆ ମଣ୍ଡିଆ ହେଇଯାଇଛି, ଦିଦି ସକାଳେ କହୁଥିଲେ। ମୁଁ କହିଲି ଚାଲ ଟିକେ ତାଙ୍କ ଘରେ ଦେଖା କରିଦେଇ ଆସିବା। ତାପରେ ଟିକେ ଦେଖା କରି କଥାବାର୍ତ୍ତା ହେଇକି ତାପରେ ଏବେ ଘରକୁ ଯାଉଛୁ।
ଏବେ ଆସି ପହଞ୍ଚିଲୁ। ଆଉ ସେଠି ଦିଦି ଘରୁ ପଳେଇଥିଲୁ, ଲେଟ୍ ହେଇଗଲା, 10:30 ହେଲାଣି। ଏବେ ରୋଷେଇ କରୁଛି, କଲେ ଖାଇବେ ଆଉ ଗରମ ଗରମ ଆଉ। ହଁ।
ଭଏସଟା ଲାଷ୍ଟ।
ଭଏସଟା ଲାଉଡ, ସାଡେ ବୋଉ ଗୀତ ବଜାଉଛନ୍ତି, ମୋର କପିରାଇଟ୍ ବାଜିଗଲା ଇଏଟା। ଆଉ ଭିଡ଼ିଓ ତ କଲେ ଟିଭି ସାଉଣ୍ଡ ଶୁଭିବ, ଯାହା ହେଲେ ଟିଭି ସବୁବେଳେ ଲାଗୁଛି। ଆରେ ମୋର ମନେ ରହୁନି ବେ, ମନେ ରହୁଛି ଇଆଡ଼େ ତରତର ଏଇ ଭିଡ଼ିଓ ଆଜି କେତେ କଣ ଭିଡ଼ିଓ ହେଇପାରିଲା। ତମେ ଗୋଟେ ରାଇ କଲ, ଟେଷ୍ଟ ଲାଗୁଥିଲା। ମୁଁ ଗୋଟେ।
ଆରେ ବାह, ଆଜି କ'ଣ ହେଇଛି?
ଆଜି ହେଉଛି ଫୁଲକୋବି ଆଳୁର ତରକାରୀ। ଆଉ ଲିଙ୍ଗରାଜ ମନ୍ଦିର ଯେହେତୁ ଯାଇଥିଲୁ, ତାପରେ ଦିଦି ଘରୁ ସିଆଡ଼େ ପଳେଇଲୁ, ଟିକେ ଲେଟ୍ ହେଇଗଲା ବହୁତ। ଏବେ ଟିକେ ତରକାରୀ କରିଦେଉଛି, କରିଦେଲେ ଖାଇବା ଗରମ ଗରମ।
ଏକାଥରେ ପକେଇ ଘାଣ୍ଟି ଦିଅ। ଆଜି ଟୁନୁ କଡ଼େଇ ରୋଷେଇ ହେଉଛି।
ଟୁନୁ କଡ଼େଇରେ ସେ ଦେଖିନି ନ କାନ୍ଦିବ। କଣ ପିଇବୁ? ପାଣି ପିଇବୁ? ଗଲା ଗଲା ଗଲା। ବୋଉ, ତମେ ଅଟା ଡବା ସେ ଖୋଲିକି ରଖୁଛ, ଅଟା ଭିଜିଗଲା। ଛୋଟ ଡବା, ଛୋଟ ଡବା। କଣଟା ତୁ ଦେଖିବୁ? ରହ ରହ ଟିକେ, ବ୍ୟସ୍ତ ହଅନା, ବ୍ୟସ୍ତ ହଅନା, ବ୍ୟସ୍ତ ହଅନା। ଏଇଠି ଟିକେ ଭିଜିଗଲା, ଦେଖିବୁ। ବୋଉ ବା ଅଟା ଡବା ଖୋଲିକି ରଖିଦେଇଛି। ସତରେ ବା। ହଁ ବା, ବୟସ ହେଇନଥିଲା ତ। ଏଇ ନା ତାକୁ ବେଶୀ ବୟସ କଣ, ସେ 30 32 ଦେଖାଉଛି, 36 ନା କଣ।
ହେଲା, ହେ ନବୀନ ବାବୁ।
ସେ ସବୁ ଗୀତ ତ
ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
କଣ କହୁଛ? କଣ୍ଠଟା ଭଲ ମାନେ ପୁରା ବଢିଆ ବା। କଣ ଖାଇବୁ? ଏବେ ଦେଖ, ହେଇଗଲା ମସଲା। ଆଉ ଟିକେ ଟମାଟୋ ଜରିଗଲେ କୋବି ପକେଇକି।
ଆହା, ବଢ଼ିଆ ହେଇଛି ଆଉ।
ଆଉ ଆଜି ଏଇ ରାଇଟା ତମ ପାଇଁ ଅଛି, ଦେଖ।
ବାସ୍ନା ତ ମସ୍ତ ହଉଛି।
ଏଇଟା ହଉଛି, ଆଜି ଦିନରେ ଭିଡ଼ିଓ କିଛି ହେଇପାରିନି। ସେଟା କି ରାଇ ଜାଣିଛ?
କୋବି ଡେମ୍ଫ ରାଇ।
କୋବିର ଡଙ୍କରେ ବୋଉ ରାଇ କରିଥିଲେ, ବଢିଆ ଟେଷ୍ଟି ଲାଗୁଥିଲା, ଜାଣିଛ?
ଆଉ ଟୁନୁ କ'ଣ ଗୋଟେ ଖାଉଛୁ?
ଟୁନୁ କଣ ଖାଉଛୁ କହ?
କୋବି।
କୋବି ଆଉ ଆଳୁ।
କୋବି ଆଳୁ ଖାଇ ଦେଇଛି। କେମିତି ଲାଗୁଛି? ଟେଷ୍ଟି କେମିତି?